ରାଜା ଚକ୍ରଙ୍କ ଘରେ ବର୍ତ୍ତମାନ ଇଓଡବ୍ଲୁର ପୁଣି ରେଡ୍। କେନ୍ଦୁଝର ଜଗନ୍ନାଥପୁର ଘରେ ଚଢାଉ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଟଙ୍କା ହେରଫେର ମାମଲାରେ ପୂର୍ବରୁ ରାଜାଙ୍କୁ ରିମାଣ୍ଡରେ ନେଇଥିଲା ଇଓଡବ୍ଲୁ। 3 ଦିନିଆ ରିମାଣ୍ଡ ଶେଷ ହେବା ପରେ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ତେବେ ଏସ୍ପିଙ୍କ ନେତୃତ୍ୱରେ ଆଜି ଗୋଟିଏ ଟିମ୍ ତାଙ୍କ ଘରେ ମଧ୍ୟ ରେଡ୍ କରୁଥିବା ସୂଚନା ରହିଛି। ପୁଣି ବଢ଼ିଛି ରାଜା ଚକ୍ରଙ୍କ ଅଡୁଆ। ଗିରଫଦାରୀ ପରେ ଥମିନି ରେଡ୍ ପ୍ରକ୍ରିୟା। ରାଜା ଚକ୍ରଙ୍କୁ ଗିରଫ ପରେ ଇଓଡବ୍ଲୁ ପୁଣି ଥରେ ତାଙ୍କ ଘରେ ରେଡ୍ କରୁଛି। କେନ୍ଦୁଝର ଜଗନ୍ନାଥପୁର ଘରେ ଚଢ଼ାଉ କରାଯାଉଛି। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଟଙ୍କା ହେରଫେର ପୂର୍ବରୁ ରାଜାଙ୍କୁ ରିମାଣ୍ଡରେ ନେଇଥିଲା ଇଓଡବ୍ଲୁ। ଏଏସପିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଚଢ଼ାଉ ପ୍ରକ୍ରିୟା ଜାରି ରଖିଛି। ପୂର୍ବରୁ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଏହା ସହିତ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ପଚରାଉଚରା କରାଯିବା ପରେ ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ ବୋଲି ମଧ୍ୟ ସମ୍ଭାବନା ରହିଥିଲା। ରାଜା ଚକ୍ରଙ୍କ ଘରେ ବର୍ତ୍ତମାନ ରେଡ୍ ଜାରି ରହିଛି। ଏହାରି ଭିତରେ ଆଗାମୀ ସମୟରେ ଆଉ କେଉଁମାନଙ୍କୁ ଗିରଫ କରାଯାଉଛି ସେ ନେଇ ମଧ୍ୟ ଅନୁମାନ କରାଯାଉଛି ଯେ ଆଗାମୀ ସମୟରେ ଆହୁରି ଲୋକଙ୍କ ଗିରଫଦାରୀ ସଂଖ୍ୟା ବଢ଼ିବ। ରାଜା ଚକ୍ରଙ୍କ ଗିରଫଦାରୀ ଭୟ ବର୍ତ୍ତମାନ ଗିରଫ କରାଯିବା ପରେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଗିରଫ ହେବାର ଭୟ ରହିଛି, କାରଣ ପୂର୍ବରୁ ତାଙ୍କର 5 ସହଯୋଗୀଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛି ପୋଲିସ ଏବଂ ଇଓଡବ୍ଲ୍ୟୁ ପକ୍ଷରୁ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଇଓଡବ୍ଲ୍ୟୁ ଅଧିକ ତଦନ୍ତ ପ୍ରକ୍ରିୟା ଜାରି ରଖିଥିବା ବେଳେ ରାଜା ଚକ୍ରଙ୍କ ଘରେ ଆଜି ପୁଣି ଥରେ ରେଡ୍ କରାଯାଉଛି। ରାଜା ଚକ୍ରଙ୍କ ଘରେ ଇଓଡବ୍ଲ୍ୟୁର ପୁଣି ରେଡ୍। କେନ୍ଦୁଝର ଜଗନ୍ନାଥପୁର ଘରେ ଚଢ଼ାଉ। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଟଙ୍କା ହେରଫେର ପୂର୍ବରୁ ରାଜାଙ୍କୁ ରିମାଣ୍ଡରେ ନେଇଥିଲା ଇଓଡବ୍ଲ୍ୟୁ। ଏଏସପିଙ୍କ ନେତୃତ୍ୱରେ ଚାଲିଛି ଗୋଟିଏ ଟିମ୍ର ଚଢ଼ାଉ। ଗନ୍ଧମାର୍ଦ୍ଦନ ଖଣି ଲୋଡିଂ ଏଜେନ୍ସି ଟଙ୍କା ହେରଫେର ମାମଲା ସାମ୍ନାକୁ ଆସିବା ପରେ ରାଜା ଚକ୍ରଙ୍କୁ ହାଜର ହେବା ପାଇଁ ନୋଟିସ୍ ରହିଥିଲା। ଏହାପରେ ରାଜାଙ୍କର ବିଭିନ୍ନ ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା ଇଓଡବ୍ଲ୍ୟୁ ପକ୍ଷରୁ। ଏହାପରେ ତାଙ୍କୁ ଗିରଫ କରାଯାଇଥିବାର ସୂଚନା ରହିଛି। ଇଓଡବ୍ଲ୍ୟୁ ଏବଂ ଏସ୍ଟିଏଫ୍ ମିଳିତ ଭାବରେ କେନ୍ଦୁଝରର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଆନନ୍ଦ ଖଣ୍ଡାଇ ରହିଛନ୍ତି। ଆନନ୍ଦ, ରାଜା ଚକ୍ରଙ୍କ ଘରେ ଇଓଡବ୍ଲ୍ୟୁ ପୁଣି ଥରେ ରେଡ୍ କରିଥିବାର ସୂଚନା ଆସୁଛି। କେବଳ ଘରେ ନା ଅନ୍ୟ କୌଣସି ସ୍ଥାନରେ ମଧ୍ୟ ରେଡ୍ ପ୍ରକ୍ରିୟା ଜାରି ରହିଛି? କ'ଣ ରହିଛି ଅପଡେଟ୍ ଚିତ୍ର?
ତ ଆମେ କହିପାରିବା, ବର୍ତ୍ତମାନ ଯାହା ଆମ ପାଖରେ ସୂଚନା ଆସିବା ଖବର ଅଛି, ରାଜା ଚକ୍ରଙ୍କ ଘରେ ଆଜି ତୃତୀୟ ଥର ପାଇଁ ଇଓଡବ୍ଲ୍ୟୁ ଚଢାଉ କରିଛି। ଆଉ ଯଦି କହିବା, ବହୁ ଚର୍ଚ୍ଚିତ ଶୁଆକାଣ୍ଟି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଟଙ୍କା ହେରଫେର ଘଟଣାରେ ରାଜା ଚକ୍ରଙ୍କୁ ଜେରା ଚାଲିଛି ଏବଂ ତାଙ୍କ ଘରେ, ତାଙ୍କ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଚଢାଉ ଚାଲିଛି ଏବଂ ତାଙ୍କ ଯୋଉ ସହଯୋଗୀ ଥିଲେ ସେମାନଙ୍କ ଘରକୁ ମଧ୍ୟ ଇଓଡବ୍ଲ୍ୟୁ ଯାଇଥିବା ଏବଂ ପଚରାଉଚରା କରିଥିବାର ଗୋଟେ ସୂଚନା ଆମକୁ ମିଳୁଛି ବିଶେଷ ସୂତ୍ରରୁ। ଯଦି କହିପାରିବା, ଆଜିକା 5 ଜଣିଆ ଏକ ଟିମ୍ ରାଜା ଚକ୍ରଙ୍କ ଘରେ ଚଢଉ କରିଥିଲେ ଏବଂ କିଛି ଦସ୍ତାବିଜ ନେଇ ଫେରି ଯାଇଛନ୍ତି। ଶୁଭସ୍ମିତା।
ତେବେ ଯଦି କହିବା, ପୂର୍ବରୁ ମଧ୍ୟ ରେଡ୍ କରାଯାଇଥିଲା, ଇଏ ତୃତୀୟ ଥର ରେଡ୍ କରାଯାଉଛି। ତାଙ୍କର ଅନ୍ୟ କେଉଁ କୌଣସି ସାଇଡ୍ରେ ଏଇ ରେଡ୍ ପ୍ରକ୍ରିୟା ରହିଛି କି? କାରଣ ପୂର୍ବରୁ ଯଦି କହିବା କୋଇଡ଼ାରେ ଏଭଳି ଚିତ୍ର ରହିଥିଲା, ଭଦ୍ରକରେ ମଧ୍ୟ ରେଡ୍ କରାଯାଇଥିଲା। କେବଳ ଘରେ ରେଡ୍ କରାଯାଉଛି, ତେଣୁ କେଉଁଠି ନା କେଉଁଠି ଆଗାମୀ ସମୟରେ ପରିବାର ଲୋକଙ୍କ ଭିତରୁ କାହାକୁ ମଧ୍ୟ ବାନ୍ଧିପାରେ ଇଓଡବ୍ଲ୍ୟୁ, ଇଏ ଗୋଟେ ଆଉ ଗୋଟିଏ ସମ୍ଭାବନା ଆସୁଛି।
ହଁ, ନିଶ୍ଚିତ ଭାବେ ଆମେ ଯଦି କହିବା, ଏଇ ଯୋଉ ରିମାଣ୍ଡରେ ରାଜା ଚକ୍ରକୁ ନେଇଥିଲା ଇଓଡବ୍ଲୁ, ରିମାଣ୍ଡର ଅବଧିର ଶେଷ ପରେ ଆମେ ଯଦି କହିପାରିବା ଏ ଚଢଉ ହେଇଛି। ଆମେ ଅନୁମାନ କରିପାରିବା ରିମାଣ୍ଡରେ ନେଲା ପରେ ରାଜା ଚକ୍ରଙ୍କ ଠାରୁ ସେମିତି କିଛି ସୂଚନା ମିଳିଛି, ଯାହା ଫଳରେ ସେ ଆଜି ଘରେ ଆଉ ଥରେ ପୁନର୍ବାର ଇଓଡବ୍ଲୁ ଚଢଉ କରୁଛି ଏବଂ କହିପାରିବା ଅନେକ ପରିମାଣର ଦସ୍ତାବିଜ ଯାହା ପାଇଥିବା ଆମ ପାଖରେ ସୂଚନା ଅଛି। ଆଜି କେବଳ ଯଦି ଆମେ କହିପାରିବା, ଆମ ପାଖରେ ଯାହା ଖବର ଅଛି, କେବଳ ରାଜା ଚକ୍ରଙ୍କ ଘରେ ହିଁ ଏଇ ଚଢଉ ହେଇଥିଲା, ଅନ୍ୟ କୌଣସି ଠାରେ ହେଇନାହିଁ। ଆମେ ପରବର୍ତ୍ତୀ ସମୟରେ ନଜର ରଖିଛୁ ଅନ୍ୟ କୌଣସି ଚଢଉ ହଉଛି ବା ସହଯୋଗୀଙ୍କ ଠାରେ ଚଢଉ ହେବାର ସମ୍ଭାବନା ରହିଛି। ଚଢଉ ହେଲେ ପରବର୍ତ୍ତୀ ସମୟରେ ଆମେ ଆମ ସୂଚନା ଦେବା।
ନିହାତି ବର୍ତ୍ତମାନ ଏସପିଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ଚଢ଼ାଉ କରୁଛି। ତେବେ କେତେ ଜଣିଆ ଟିମ୍ ରହିଛନ୍ତି ଯେଉଁମାନେ ଚଢ଼ାଉ କରୁଛନ୍ତି? କାରଣ ପୂର୍ବରୁ ଯେହେତୁ ଚଢ଼ାଉ ସରିଥିଲା, ଏସଟିଏଫ ଇଓଡବ୍ଲ୍ୟୁ ମିଳିତ ଭାବରେ ଇଏ ତଦନ୍ତ ପ୍ରକ୍ରିୟା ଆଗକୁ ନେଉଛନ୍ତି। କେତେ ଜଣିଆ ଟିମ୍ ଚଢ଼ାଉ କରିଛି ଏବଂ ଏଥିରେ କେତେ ଦୂର ସହଯୋଗ କରାଯାଉଛି ପରିବାର ଲୋକଙ୍କ ପକ୍ଷରୁ, ସେ ନେଇ କ'ଣ ରହିଛି ତଥ୍ୟ?
ଜଣେ ଏସପିଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ଚଢଉ କରୁଛି ଏବଂ ପରିବାର ଲୋକ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି। ଆମେ ଯଦି କହିପାରିବା, ଯେହେତୁ ରାଜା ଚକ୍ରଙ୍କ ରିମାଣ୍ଡ ସରିଯାଇଛି, ରାଜା ଚକ୍ର ଏବେ ବିଚାର ବିଭାଗୀୟ ହାଜତରେ ଅଛନ୍ତି, ପରିବାର ଲୋକ ସହଯୋଗ କରିବା ଛଡା ଅନ୍ୟ କିଛି ଉପାୟ ନାହିଁ। ଆଉ ପରିବାର ମଧ୍ୟ ସହଯୋଗ କରୁଛି ଏବଂ ଇଓଡବ୍ଲୁ ଆମେ ଯାହା କହିପାରିବା, ଇଓଡବ୍ଲୁ ଯେମିତି ଭାବେ ତାଙ୍କୁ ପଚରା ଉଚରା କରୁଛି ବା ଯାହା ଚାହୁଁଛି, ବୋଧ ହୁଏ ସେହି ପରିମାଣର ଦସ୍ତାବିଜ ଆଜି ଇଓଡବ୍ଲୁ ହାତରେ ଲାଗିଛି। ଆଉ ଏଇ ଜେରା ପ୍ରକ୍ରିୟା ମୁଁ ଭାବୁଛି ଆମେ ଯଦି କହିପାରିବା ଆହୁରି ଅଧିକ ସମୟ ଚାଲିବ। ଆଜି ଯଦି ତ କହିପାରିବା ଏବେ ସୁଦ୍ଧା ଫେରି ଯାଇଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ପରିବାରକୁ ଆହୁରି ମଧ୍ୟ ଜେରା କରିଯାଇପାରେ। ଏବଂ ପରିବାର ଆମେ ଯଦି କହିପାରିବା, ଗୋଟିଏ ସୂଚନା ଆମକୁ ମିଳିଥିଲା ଯେ ଯିଏ ରହିଛନ୍ତି ରାଜା ଚକ୍ରଙ୍କର ଧର୍ମପତ୍ନୀ, ତାଙ୍କ ଆକାଉଣ୍ଟରୁ ମଧ୍ୟ କୋଟି କୋଟି ଟଙ୍କାର ଯାହା ରହିଛି ସମ୍ପୃକ୍ତି ରହିଛି, ଆକାଉଣ୍ଟକୁ ଟଙ୍କା ଯାଇଛି, ସେ ନେଇ ମଧ୍ୟ ବିସ୍ତୃତ ଭାବେ ତଥ୍ୟ ଇଓଡବ୍ଲୁ ହାତରେ ଲାଗି ସାରିଥିବା ଜଣାପଡୁଛି। ଏବଂ ଯଦି କହିପାରିବା, ତାଙ୍କ ପରିବାର ସଦସ୍ୟ ମଧ୍ୟରୁ ମଧ୍ୟ କେହି ଗିରଫ ହେବାର ସମ୍ଭାବନା ରହୁଛି। ଶୁଭସ୍ମିତା।
ନିହାତି ଆନନ୍ଦ, ଇଏ ଆଉ ଗୋଟିଏ ସମ୍ଭାବନା ଆସୁଛି, ଆଶଙ୍କା କରାଯାଉଛି ଯେ ଗିରଫ ହୋଇପାରନ୍ତି ରାଜା ଚକ୍ରଙ୍କ କୌଣସି ପରିବାର ସଦସ୍ୟ। ପୂର୍ବରୁ ମଧ୍ୟ ରାଜା ଚକ୍ରଙ୍କ ଗିରଫଦାରୀ ପରେ ଏଇ କଥା ସାମ୍ନାକୁ ଆସୁଥିଲା, ଇଏ ଅନୁମାନ କରାଯାଉଥିଲା, ଆଶଙ୍କା କରାଯାଉଥିଲା, କିନ୍ତୁ ଏହା ହୋଇନଥିଲା। ରାଜା ଚକ୍ରଙ୍କ ଅନ୍ୟ ସହଯୋଗୀମାନଙ୍କୁ ଗିରଫ କରାଯାଇଥିଲା। ତେବେ ଆନନ୍ଦ, ବର୍ତ୍ତମାନ ସୁଦ୍ଧା ରାଜା ଚକ୍ରଙ୍କର 5ରୁ ଅଧିକ ସହଯୋଗୀ ଗିରଫ ହୋଇସାରିଛନ୍ତି। ପାଖାପାଖି ଇଏ 100ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ଠକେଇ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟ କେଉଁମାନଙ୍କ ଗିରଫଦାରୀ ସମ୍ଭାବନା ରହିଛି? କାରଣ ସହଯୋଗୀଙ୍କ ଲମ୍ବା ଧାଡ଼ି ରହିଛି। ରାଜା ଚକ୍ରଙ୍କର ପୂର୍ବରୁ ଅନ୍ୟ 10 ସହଯୋଗୀଙ୍କ ନାଁରେ ଯେଉଁ 10ଟି ମୋବାଇଲ ନମ୍ବରରେ 1400 ଗାଡ଼ି ରେଜିଷ୍ଟ୍ରେସନ କଥା ଆସୁଥିଲା, ସେ ନେଇ ତଦନ୍ତ ଆଗକୁ ବଢୁଛି କି?
ନିଶ୍ଚିତ ଭାବେ ଶୁଭସ୍ମିତା, ସେ ନେଇ ତଦନ୍ତ ଆଗକୁ ବଢୁଛି। କେନ୍ଦୁଝର ଜିଲ୍ଲା ଏବଂ ରାଜ୍ୟ ବାହାରର ମଧ୍ୟ ଲିଙ୍କ ଯାହା ଏବେ ଇଓଡବ୍ଲୁ ହାତରେ ଲାଗିଥିବା ସୂଚନା ମିଳୁଛି। କେବଳ କେନ୍ଦୁଝର ଜିଲ୍ଲା ନୁହେଁ, ଆମେ ଯଦି କହିପାରିବା ସାରା ଓଡ଼ିଶାରେ 5-6ଟି ଜିଲ୍ଲାରେ ଇଓଡବ୍ଲୁ ତାର ଚଢାଉ କରିଥିଲା, ବିଭିନ୍ନ ସ୍ଥାନରେ ଛାନଭିନ କରିଥିଲା। ଆମେ ପରବର୍ତ୍ତୀ ସମୟରେ କହିପାରିବା ରାଜ୍ୟ ବାହାରେ ମଧ୍ୟ ଯାହା ରହିଛି ରାଜା ଚକ୍ରଙ୍କର ଗାଡି ବା ବ୍ୟବସାୟିକ ଯୋଉ ଖଣି ବ୍ୟବସାୟର ଲିଙ୍କ ରହିଛି, ତା ଉପରେ ମଧ୍ୟ ଇଓଡବ୍ଲୁ ଚଢଉ କରିବ ବା ଏଇ ତଦନ୍ତ ପ୍ରକ୍ରିୟା ଯେଉଁଭଳି ଭାବେ ଜୋରଦାର ହେଇଛି ତାଠୁ ମଧ୍ୟ ଅଧିକ ଜୋରଦାର କରିବ। ଏକାଧିକ ଟିମ୍ ଚଢଉ କରିବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ରାଜ୍ୟ ବାହାରକୁ ଟିମ୍ ମଧ୍ୟ ଯାଇଥିବାର ଗୋଟେ ସୂଚନା ମିଳୁଛି ଯେ ରାଜ୍ୟ ବାହାରେ ଯୋଉ ଖଣିରେ ରାଜା ଚକ୍ରଙ୍କର ଗାଡି ଲାଗିଛି କିମ୍ବା ଲୋଡର ଲାଗିଛି, ଏଭଳିଆ ବିଭିନ୍ନ ପ୍ରକାର ତାଙ୍କର ବ୍ୟବସାୟିକ ଯୋଉ ଲିଙ୍କ ରହିଛି ତାକୁ ନେଇ ମଧ୍ୟ ଏବେ ଖୋଳତାଡ଼ ଆରମ୍ଭ ହେଇଛି ବା ଜୋରଦାର ହେଇଛି।
ନିହାତି ରାଜା ଚକ୍ରଙ୍କ ଗିରଫଦାରୀ ପରେ ଗୋଟିଏ ପରେ ଗୋଟିଏ ବ୍ୟକ୍ତିଙ୍କ ସଂଖ୍ୟା ବଢୁଛି, ଗିରଫଦାରୀ ସଂଖ୍ୟା ବଢୁଛି। ଆଗାମୀ ସମୟରେ ରାଜା ଚକ୍ରଙ୍କ ପରିବାରରୁ ଜଣେ କେହି ଗିରଫ ହୋଇପାରନ୍ତି, ଏଭଳି ମଧ୍ୟ ଆଶଙ୍କା କରାଯାଉଛି। ତେବେ ଯାହା ସୂଚନା ରହୁଛି, ତାଙ୍କ ପତ୍ନୀଙ୍କ ନାଁରେ ଥିବା କିଛି ଆକାଉଣ୍ଟରେ କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ ରହିଥିବା କାରଣରୁ ଆଜି ଇଓଡବ୍ଲ୍ୟୁ ପୁଣି ଥରେ ତାଙ୍କ ଘରେ ରେଡ୍ କରୁଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଯୋଗେଶ ପଣ୍ଡା। ଯୋଗେଶ, ଇଏ ଆଉ ଗୋଟିଏ ଚିତ୍ର ଆସୁଛି, ରାଜା ଚକ୍ରଙ୍କ ଘରେ ତୃତୀୟ ଥର ପାଇଁ ରେଡ୍ କରାଯାଉଛି ଜଗନ୍ନାଥପୁର ସ୍ଥିତ ବାସଭବନରେ। ଇଏ ପ୍ରକୃତରେ ଅନୁମାନ କରାଯାଉଛି ଆଜି ଆଉ ଗୋଟିଏ ଗିରଫଦାରୀ ସଂଖ୍ୟା ବଢିବ କି?
ନିଶ୍ଚିତ ଭାବରେ ଶୁଭସ୍ମିତା, ଆମେ ଯେମିତି କହିପାରିବା ରିମାଣ୍ଡ ଅବଧି ପରେ ଯେତେବେଳେ ରାଜା ଚକ୍ରଙ୍କୁ ପୁଣି ଥରେ ଜେଲର ଚାରିକାନ୍ଥ ଭିତରକୁ ପଠାଇ ଦିଆଯାଇଛି, ତାପରେ ପୁଣି ଥରେ ଆଜି ଯେତେବେଳେ ଏସପିଙ୍କ ଇଓଡବ୍ଲ୍ୟୁ ଏସପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ରାଜା ଚକ୍ରଙ୍କ ବାସଭବନ ଯୋଉ ଜଗନ୍ନାଥପୁର ବାସଭବନରେ ପହଞ୍ଚିଛି ଏବଂ ପୁଣି ଥରେ ତଦନ୍ତକୁ ଜୋରଦାର କରିଛି। ଆମେ ନିହାତି ଭାବରେ କହିପାରିବା ଇଏ ଗିରଫଦାରୀ ସଂଖ୍ୟା ନିହାତି ଭାବରେ ବଢିବ, କାରଣ ଯେତେବେଳେ ତଦନ୍ତ ବଢି ବଢି ଯାଉଛି, ଆମେ ଯଦି ଦେଖିପାରିବା ରାଜା ଚକ୍ରଙ୍କ ଠାରୁ ତଥ୍ୟ ଇଓଡବ୍ଲୁ ନିହାତି ଭାବରେ ଏଇ ଯୋଉ ରିମାଣ୍ଡ ଅବଧି ଭିତରେ ନିହାତି ଭାବରେ ରାଜା ଚକ୍ରଙ୍କ ଠାରୁ ନିହାତି ବିଶେଷ ତଥ୍ୟ ସବୁ ପାଇଥିବ ଏବଂ ଯୋଉ ତଥ୍ୟ ଆଧାରରେ ଆମେ କହିପାରିବା ଆଜି ତଦନ୍ତ ପ୍ରକ୍ରିୟାକୁ ଆଗକୁ ବଢେଇଛି ଇଓଡବ୍ଲୁ ଏବଂ ରାଜା ଚକ୍ରଙ୍କ ଘରେ ପହଞ୍ଚିଛି ବିଭିନ୍ନ। ପୁଣି ଥରେ ଆମେ ଯାହା ପାଖରେ ସୂଚନା ଅଛି, ଯାହା ଆମ ପ୍ରତିନିଧି ମଧ୍ୟ କହୁଥିଲେ ଯେ ରାଜ୍ୟ ବାହାରର ଲିଙ୍କକୁ ବର୍ତ୍ତମାନ ଖୋଜୁଛି ଇଓଡବ୍ଲୁ ଏବଂ ରାଜା ଚକ୍ରଙ୍କ ଗାଡି ଗୁଡିକ ଆଉ କୋଉଠି କୋଉଠି ଅଛି ଏବଂ ଯେମିତି ଗୋଟେ ସୂଚନା ଅଛି ତାମିଲନାଡୁ ଏବଂ ଝାଡଖଣ୍ଡରେ ତାଙ୍କର ବହୁ ସଂଖ୍ୟାରେ ଗାଡି ସେଠି ଲୁଚେଇକି ରଖାଯାଇଛି। ୟାକୁ ଆମେ କହିପାରିବା ଏ ବାବଦରେ ବର୍ତ୍ତମାନ ବିଶେଷ ଭାବରେ ତଦନ୍ତ ଆରମ୍ଭ କରିଛି ଇଓଡବ୍ଲୁ କ୍ରାଇମବ୍ରାଞ୍ଚ। ତ ଆମେ ଶୁଭସ୍ମିତା ନିହାତି ଭାବରେ ଆଶା କରିବା ଯେ ଇଏ ଗିରଫଦାରୀ ସଂଖ୍ୟା ଆହୁରି ବଢିବ ଏବଂ ଆମେ କହିପାରିବା ବର୍ତ୍ତମାନ କେବଳ ଗୋଟିଏ କଥା ଯେ ବର୍ତ୍ତମାନ ଆମେ ଦେଖୁଛନ୍ତି ଯୋଉମାନେ ପ୍ରତ୍ୟକ୍ଷ ଭାବରେ ଯୋଉମାନେ ଡାଇରେକ୍ଟଲି ରାଜା ଚକ୍ରଙ୍କ ସହିତ ଇନଭଲଭମେଣ୍ଟ ଯୋଉମାନଙ୍କର ଅଛି, ତ ଯାହା ସ୍ପଷ୍ଟ ଜଣା ପଡୁଛି ସେଇମାନଙ୍କୁ ବର୍ତ୍ତମାନ ପ୍ରଥମେ ଇଓଡବ୍ଲୁ ଗିରଫ କରୁଛି। ଏବଂ ଆମେ ଯେମିତି କହିପାରିବା ରାଜା ଚକ୍ରଙ୍କ ଏ କାୟା ବିସ୍ତାର ପଛରେ ଯୋଉମାନେ ଅଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଇଓଡବ୍ଲୁ ତାଙ୍କ ପାଖରେ ପହଞ୍ଚି ପାରିନି, ଯୋଉମାନଙ୍କ ସହଯୋଗରେ ରାଜା ଚକ୍ର ପୁରା କେନ୍ଦୁଝର ଜିଲ୍ଲା ହଉ ଏବଂ ପୁରା ଖଣି ଅଞ୍ଚଳ, ସେ ଆହୁରି 4-5ଟି ଜିଲ୍ଲା ଯେମିତି ଆମେ କହୁଥିଲେ ସୁନ୍ଦରଗଡ଼, ମୟୂରଭଞ୍ଜ, ସମ୍ବଲପୁର, ଏ ସବୁ ଜାଗାରେ ଯଦି ଆମେ କହିପାରିବା ରାଜା ଚକ୍ର ଏଣ୍ଡ କମ୍ପାନୀ ଯୋଉ ଥିଲା ସେ ପୁରା କାୟା ବିସ୍ତାର କରିଥିଲା ଏବଂ ହଜାର ହଜାର କୋଟି ଟଙ୍କାର ଏଠୁ ଖଣି ଅଞ୍ଚଳରୁ ଲୁଟ୍ କରାଯାଇଛି। ତେବେ ଏ ସବୁ ଲୁଟ୍ ପଛରେ ଯୋଉମାନେ ଥିଲେ, ଯୋଉମାନେ ପ୍ରଚ୍ଛଦ ପଟରେ ଥିଲେ, ଯୋଉ ନେତାମାନଙ୍କ ନାଁ ଆସୁଛି, ଯିଏ ପର୍ଯ୍ୟବେକ୍ଷକ ସେତେବେଳେ ଥିଲେ ପ୍ରଣବ ପ୍ରକାଶ ଦାସ ହୁଅନ୍ତୁ, ଯିଏ 5T ର ସଚିବ ଥିଲେ ଭିକେ ପାଣ୍ଡିଆନ ହୁଅନ୍ତୁ, କି ତା ସହିତ ଯୋଉ ପ୍ରଶାସନିକ ଅଧିକାରୀ ଆମର ତତ୍କାଳୀନ ଜିଲ୍ଲାପାଳ ଆଶିଷ ଠାକରେ ହୁଅନ୍ତୁ କି ଏସପି ମିତ୍ରଭାନୁ ମହାପାତ୍ର ହୁଅନ୍ତୁ, ଇଏ ପ୍ରଚ୍ଛଦ ପଟର ନାୟକ ମାନେ କେବେ ସାମ୍ନାକୁ ଆସୁଛନ୍ତି ଇଏ ବର୍ତ୍ତମାନ ଦେଖିବାକୁ ବାକି ରହିଲା। ଇଓଡବ୍ଲୁ ତଦନ୍ତ ଆଗକୁ ନଉଛି ଏବଂ ଯୋଉମାନେ ରାଜାଙ୍କ ସହଯୋଗୀ ସେମାନଙ୍କୁ ତ ଗିରଫ କରୁଛି, କିନ୍ତୁ ବର୍ତ୍ତମାନ କେନ୍ଦୁଝରରେ ଗୋଟିଏ ଜିନିଷ ଚର୍ଚ୍ଚା ହଉଛି ଯେ ଯୋଉମାନଙ୍କ ଛତ୍ର ଛାୟାରେ ରାଜା ଚକ୍ର ଇଏ ସାମ୍ରାଜ୍ୟ ବିସ୍ତାର କରିଥିଲା ତାଙ୍କୁ କେତେବେଳେ ଇଓଡବ୍ଲୁ ତା ସ୍କାନକୁ ନଉଛି ଏବଂ ତାଙ୍କୁ କେତେ ସେ ଅଧିକାରୀ ମାନେ ହୁଅନ୍ତୁ କି ନେତା ମାନେ ହୁଅନ୍ତୁ ତାଙ୍କୁ କେତେବେଳେ ଇଓଡବ୍ଲୁ ତା ପଞ୍ଝାକୁ ନଉଛି। ଶୁଭସ୍ମିତା।
ନିହାତି ରାଜା ଚକ୍ରଙ୍କ ଘଟଣାରେ ବର୍ତ୍ତମାନ ଗିରଫଦାରୀ ଆଗକୁ କିଭଳି ବଢୁଛି ତାହା ଉପରେ ସମସ୍ତଙ୍କ ନଜର। ଅନ୍ୟପକ୍ଷରେ ଯଦି କହିବା ରାଜ୍ୟ ବାହାରର ଲିଙ୍କ ମଧ୍ୟ ସାମ୍ନାକୁ ଆସୁଛି ଯୋଗେଶ, କିନ୍ତୁ ଯଦି କହିବା ରାଜନୈତିକ ବ୍ୟକ୍ତିବିଶେଷଙ୍କ କଥା, କେଉଁଠି ନା କେଉଁଠି ସମସ୍ତେ ଅନୁମାନ କରିଥିଲେ ବିଜେଡିର କିଛି ବଡ଼ ବଡ଼ିଆ ନେତା ଏଥିରେ ଫସି ପାରନ୍ତି, ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇପାରେ। ଇଏ ଚିତ୍ର କିନ୍ତୁ ସାମ୍ନାକୁ ଆସୁନାହିଁ, ଯାହାଫଳରେ ରେଡ୍ ପ୍ରକ୍ରିୟାକୁ ନେଇ ମଧ୍ୟ ସାଧାରଣରେ ଚିନ୍ତା ଉଠୁଛି।
ନିଶ୍ଚିତ ଭାବରେ ଶୁଭସ୍ମିତା, ଆମେ କହିପାରିବା ଯେବେ ଠାରୁ ଏଇ ଯୋଉ ଗନ୍ଧମାର୍ଦ୍ଦନ କୋଅପରେଟିଭ ସୋସାଇଟି, ଏ ଯୋଉ ସୋସାଇଟି ନାଁରେ ଯୋଉ ହଜାର ହଜାର ଶହ ଶହ କୋଟି ଟଙ୍କା ଯୋଉ ଲୁଟ୍ ହେଇଛି, ଯେତେବେଳେ ଇଓଡବ୍ଲୁ ହାତରେ ୟାର ଅଭିଯୋଗ ପହଞ୍ଚିଥିଲା ଏବଂ ପ୍ରଥମେ ବଡ ଖବର ତ ଏ ଖବର ପ୍ରସାରଣ କରିଥିଲା, ସେବେଠାରୁ ଗୋଟିଏ କଥା କୁହାଯାଉଛି, ସାଧାରଣ ଆଲୋଚନା ହଉଛି ଯେ ରାଜା ଚକ୍ରଙ୍କର ଏ ସାମ୍ରାଜ୍ୟ ବିସ୍ତାରରେ ସିଧାସଳଖ ଭାବରେ ବଡ ବଡ ନେତାଙ୍କର, ଥାର୍ଡ ନେତାଙ୍କର ହାତ ଅଛି, ଜିଲ୍ଲାପାଳ ଏବଂ ଏସପିଙ୍କର ହାତ ଅଛି। ଓ ସେମାନେ ସିଧାସଳଖ ଭାବରେ ଯୋଉମାନେ ସେତେବେଳେ ରାଜା ଚକ୍ରଙ୍କ ବିରୋଧରେ ଯିବା ପାଇଁ ଚେଷ୍ଟା କରୁଥିଲେ ତାଙ୍କୁ ଫସେଇ ଦିଆଯାଉଥିଲା, ତାଙ୍କୁ ମିଛ କେସରେ ଫସାଉଥିଲା, ତାର ମଧ୍ୟ ଆମେ ପ୍ରମାଣ ଦେଖେଇ ସାରିଛନ୍ତି ବଡ ଖବର ମାଧ୍ୟମରେ। ତେବେ ଏଇଠି ଗୋଟେ କଥା ଆସୁଛି ଯେ ଏତିକି ଦିନ ପରେ ଯେତେବେଳେ ରାଜା ଚକ୍ରଙ୍କୁ ରିମାଣ୍ଡରେ ନିଆ ସରିଛି, ରାଜା ଚକ୍ର ବର୍ତ୍ତମାନ ଜେଲର ଚାରି କାନ୍ଥ ଭିତରେ ଅଛନ୍ତି ଏବଂ ଇଓଡବ୍ଲୁ ପାଖାପାଖି 2 ସପ୍ତାହ ଧରି, 2 ସପ୍ତାହରୁ ଅଧିକ ସମୟ ହେଲା ଘଟଣାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛି ଏବଂ ବିଭିନ୍ନ କ୍ରସର ହଉ, ବିଭିନ୍ନ ଖଣି ଅଞ୍ଚଳ ହଉ, ସବୁ ଜାଗାକୁ ଯାଇକି ତଦନ୍ତ କରୁଛି, ଲୋକଙ୍କର ଷ୍ଟେଟମେଣ୍ଟ ନଉଛି, ବିଭିନ୍ନ ଜିନିଷକୁ ସିଜ୍ କରୁଛି। କିନ୍ତୁ ତାପରେ ମଧ୍ୟ ଯୋଉମାନଙ୍କ ପାଇଁ ରାଜା ଚକ୍ର ବଳିଆନ ତାଙ୍କ ପାଖରେ ଇଓଡବ୍ଲୁ ପହଞ୍ଚିନି। ନିହାତି ଭାବରେ ୟାକୁ ନେଇକି କେନ୍ଦୁଝର ଜିଲ୍ଲାରେ ଗୋଟେ ଚର୍ଚ୍ଚା ହଉଛି ଯେ ବଡ ମାଛ ମାନେ ଖସିଗଲେ କି, ଇଏ ଯେତେବେଳେ ରାଜା ଚକ୍ରଙ୍କୁ କେବଳ ମୋହରା କରିକି ରାଜା ଚକ୍ରଙ୍କୁ ଫସେଇ ଦିଆଗଲା ଏବଂ ଯୋଉମାନଙ୍କ ଛତ୍ରଛାୟାରେ ରାଜା ଚକ୍ର ସାମ୍ରାଜ୍ୟ ବିସ୍ତାର କରିଥିଲେ ସେମାନଙ୍କୁ ଛାଡି ଦିଆଯାଉଛି କି, ଯେତେବେଳେ ପର୍ଯ୍ୟନ୍ତ ଯେ 2 ସପ୍ତାହ ଭିତରେ କୌଣସି ବଡ ବଡ ନାଁଙ୍କ ଯୋଉମାନଙ୍କ ଛତ୍ରଛାୟାରେ ରାଜା ଚକ୍ର ବଳିଆନ ହେଇଥିଲା ସେ ତାଙ୍କୁ କୌଣସି ଯେତେବେଳେ ପର୍ଯ୍ୟନ୍ତ ଇନକ୍ୱାରିର ସାମ୍ନା ନ କରୁଛନ୍ତି, ତ ଜିଲ୍ଲାରେ ନିହାତି ଭାବରେ ଗୋଟେ ଚର୍ଚ୍ଚା ରହୁଛି ଯେ ବଡ ମାଛ ବଞ୍ଚିଗଲେ କି, ନିହାତି ଭାବରେ ପ୍ରଶ୍ନ ରହୁଛି। ଶୁଭସ୍ମିତା।